ଯାଯାବର।
ରାଜାଙ୍କର ଜଣେ ବିଶ୍ୱସ୍ତମ ସେବକ ବାର୍ଦ୍ଧକ୍ୟ ହେତୁ ତାଙ୍କ ଦାୟିତ୍ୱରୁ ଅବ୍ୟାହତି ନେଲାବେଳେ ରାଜାଙ୍କୁ ଅନୁରୋଧ କଲେ ଯେ ତାଙ୍କ ପୁଅକୁ କୌଣସି ଏକ କାମରେ ଲଗାଇ ଦିଆଯାଉ। ରାଜା ତାକୁ ଦ୍ୱାର ରକ୍ଷକ ଭାବେ ନିଯୁକ୍ତି ଦେଲେ। କିଛି ଦିନ ପରେ କୌଣସି ଏକ କାରଣରୁ ରାଜା ତାଙ୍କର ସେହି ପୁରୁଣା ସେବକଙ୍କୁ ଡକାଇଲେ। ରାଜପ୍ରସାଦର ସମସ୍ତେ ଥିଲେ ତାଙ୍କର ଜଣାଶୁଣା। ତେଣୁ ସେ ପହଞ୍ଚୁ ପହଞ୍ଚୁ ରାଜପ୍ରସାଦର ଅନ୍ୟାନ୍ୟ କର୍ମଚାରୀମାନେ ତାଙ୍କୁ ବେଢ଼ିଗଲେ। କିନ୍ତୁ ରାଜଉଆସ ଭିତରକୁ ପ୍ରବେଶ କଲାବେଳେ ଦ୍ୱାରଠାରେ ଅଟକାଇଲା ତାଙ୍କ ପୁଅ। ସେ କହିଲା, ଆପଣଙ୍କର ସମ୍ପୂର୍ଣ୍ଣ ତନଖି ନେବାକୁ ଚାହିଁବି। ସେବକ ଜଣକ ଅପ୍ରତିଭ ଦିଶିଲେ, କିଞ୍ଚିତ ଅପମାନିତ ମଧ୍ୟ ମନେକଲେ। ହେଲେ କିଛି କହିବାକୁ ନ ଦେଇ ପୁଅ ତାଙ୍କର ତନଖି ନେବା ପରେ ଯାଇ ଭିତରକୁ ଛାଡ଼ିଲା। ରାଜାଙ୍କ ସହିତ କାର୍ଯ୍ୟ ସମାପନ ପରେ ସେ ଘରକୁ ଫେରିଲେ। ଘରେ ପହଞ୍ଚି ତାଙ୍କ ପତ୍ନୀଙ୍କୁ କହିଲେ,
ଆଜି ପୁଅ ଦ୍ୱାରା ଅପଦସ୍ଥ ଓ ଅପମାନିତ ହେଲି।
ପତ୍ନୀ କଥା କ'ଣ ବୋଲି ଜାଣିବାକୁ ଚାହିଁବାରୁ ସେ ସବୁ କଥା କହିଲେ। ଏହା ଶୁଣି ପତ୍ନୀ କହିଲେ,
ଖରାପ ମନେ କରିବ ନାହିଁ। ତୁମେ ରାଜାଙ୍କର ବିଶ୍ୱସ୍ତମ ସେବକ ଥିଲ ବୋଲି ଆଉ କାହାକୁ କହିବ ନାହିଁ, କାରଣ ତୁମ ପୁତ୍ର ସେ ଅଧିକାର ତୁମଠାରୁ ନେଇଯାଇଛି। କାରଣ କର୍ତ୍ତବ୍ୟ ସମ୍ପାଦନ କଲାବେଳେ ତୁମେ ରାଜାଙ୍କର ବିଶ୍ୱସ୍ତମ ସେବକ ଏବଂ ତାର ପିତା ବୋଲି ସେ ଭୁଲି ଯାଇଛି। ଦ୍ୱିତୀୟ କଥା ହେଲା, ସେ ତାର କର୍ତ୍ତବ୍ୟ ବୋଧ ଦ୍ୱାରା ତୁମର ଅପମାନ କରିନାହିଁ, ବରଂ ତୁମର ସମ୍ମାନ ରକ୍ଷା କରିଛି। ଏବେ ତାଠାରୁ ଆମର ଶିଖିବାର ସମୟ ଉପନୀତ।
ଯାଯାବର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆହୁରି ନୂଆ ନୂଆ ଗପ ଆସିବାକୁ ଯାଉଛି। ତେଣୁ ଆଉ ବିଳମ୍ବ ନକରି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।